Hello friend, my YouTube channel Sabita Buni Creation. ସାଙ୍ଗମାନେ ଭଲ ଅଛନ୍ତି ତ? ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଜଗନ୍ନାଥଙ୍କ ପାଖରୁ ବହୁତ ବହୁତ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ପାଖରୁ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିଦେବା। କାରଣ ଘରେ ମୋତେ ବ୍ଲଗ୍ ଆରମ୍ଭ କରିବା ପାଇଁ ଟିକେ ସମୟ ଅଭାବରୁ ମୁଁ ଗାଡ଼ିରେ ବସି ବର୍ତ୍ତମାନ ବ୍ଲଗ୍ ଆରମ୍ଭ କରିଦେଲି। ହଁ ସାଙ୍ଗମାନେ, ସାରଙ୍କର ମୋର ସାଙ୍ଗ ହୋଇ ମୁଁ କେଉଁଠିକି ଯାଉଛି ଏବଂ କ'ଣ ପାଇଁ ଯାଉଛି, ଆପଣ ମୋ ସହିତ ନିଶ୍ଚିତ ତ ସେୟାର କରିବି। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ମୁଁ ଆଜି କେଉଁଠିକି ଯାଉଛି ଏବଂ କ'ଣ ପାଇଁ ଯାଉଛି। ବର୍ତ୍ତମାନ ମୋର ତ କିଣାକିଣି ସରିଗଲା। ଚାଲନ୍ତୁ, ବର୍ତ୍ତମାନ ଆଉ ଡେରି ନ କରି କେଉଁଠିକି ଯିବି ତ ଆପଣଙ୍କ ସହିତ ମୁଁ ସେୟାର କରିନାହିଁ, କିନ୍ତୁ ଆପଣଙ୍କୁ କହିଥିଲି ମୁଁ କେଉଁଠିକି ଯାଉଛି ଏବଂ କ'ଣ ପାଇଁ ଯାଉଛି। ଆପଣମାନେ ଦେଖୁଥିବେ ଆଜି କେତେ ଜୋର ଗରମ ହେଉଛି। ମୁଁ ଭାବୁଛି ସବୁଠୁ ବେଶୀ ଗରମ ଆଜି ହେଉଛି। ତାପରେ ବାହାରିଲୁ। ଆପଣ ଦେଖୁଥିବେ ମୁଁ କେଉଁ ଏରିଆକୁ ଯାଉଛି। ଜଙ୍ଗଲ, ପାହାଡ଼ ସବୁ ପରିପୂର୍ଣ୍ଣ ସେଇ ଜାଗା। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କୁ ବି ମୋ ଭିଡ଼ିଓ ଦେଖିଲେ ଆପଣଙ୍କୁ ବହୁତ ମଜା ଲାଗିବ। ମୁଁ ଯେଉଁଠିକି ଯାଉଛି ସେ ଜାଗାଟା ହେଲା ଜଙ୍ଗଲ ଏବଂ ପାହାଡ଼ ଏରିଆ। ଦେଖନ୍ତୁ, ଆରମ୍ଭ ମାନେ ସେ ଆମ ଘରଠୁ ପ୍ରାୟ 100 କି ମାନେ 120 କି 30 କିଲୋମିଟର ପାଖାପାଖି, ଯିବା ଆସିବା 260 ପାଖାପାଖି ହୋଇଯିବ। ଆମେ ଘାଟି ଚଢ଼ି ପୁରା ଉପରକୁ ଯିବି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଦେଖିପାରୁଥିବେ ମୁଁ କେତେ ବଡ଼ ଘାଟିରେ ଆମ ଗାଡ଼ି ଉଠିକି ଫେର ତଳକୁ ଖସିବ। ମୋତେ ତ ପ୍ରବଳ ଭୟ ଲାଗୁଛି, କାହିଁକିନା ସବୁଥର ବାଇକ୍ରେ ଯାଏ, ଆଜି କାର୍ରେ ଯାଉଛି, ସେଥିଲାଗି ମୋତେ ବେଶୀ ଭୟ ଲାଗୁଛି। କାରଣ ପ୍ରଥମ ଥର ଆଜି କାର୍ରେ ଯାଉଛି ତ ସେଥିଲାଗି ମୋତେ ପ୍ରବଳ ପ୍ରବଳ ପ୍ରବଳତର ଭୟ ଲାଗୁଛି। ଘାଟି ତ ଆରମ୍ଭ ହୋଇଯାଇଛି। ଆପଣମାନେ ସାଙ୍ଗମାନେ ଦେଖନ୍ତୁ କେତେ ଉପରେ ମୁଁ ଚଢ଼ିବି ଏବଂ କେତେ ତଳକୁ ବି ଖସିବି।
କେତେ ତଳକୁ ଆସିଲେଣି?
ଷ୍ଟାର୍ଟ ହେଇଗଲା ଘାଟି। ଆପଣ ମାନେ ଗୋଟିଏ ରାଉଣ୍ଡ ପରେ ଦୁଇ ରାଉଣ୍ଡ ଉପରକୁ ବର୍ତ୍ତମାନ ଚଢ଼ିଲି। ବାବା, କେତେ ଭୟ ଲାଗୁଛି ଆପଣଙ୍କୁ ମାନେ କ'ଣ କହିବି, ମୋତେ ଏତେ ଭୟ ଲାଗୁଛି ଯେ ମାନେ ମୁଁ ଆପଣଙ୍କ ସହିତ ପ୍ରକାଶ କରିପାରୁନାହିଁ। ପଛରେ ମୁଁ ଆପଣଙ୍କୁ ଭଏସ୍ ରେକର୍ଡ଼ କରୁଛି। ସେତେବେଳେ ଜମାରୁ ମୋ ବ୍ଲଗ୍ ଖାଲି କ୍ୟାମେରା ଦେଖୁଛି, ଏପଟ ସେପଟ କ୍ୟାମେରା ହେଇଯାଉଥିଲା ନା, ଆଉ ମୁଁ ସେଥିଲାଗି କିଛି ବି ବ୍ଲଗ୍ କରିପାରିନଥିଲି। ଖାଲି ଏମିତି ଭିଡ଼ିଓଟି କରିଦେଇଥିଲି। ପରେ ମୁଁ ଭଏସ୍ ରେକର୍ଡ଼ରେ ଆପଣଙ୍କ ସହିତ ସେୟାର କରୁଛି। ହଁ ସାଙ୍ଗମାନେ, ସତରେ ଦେଖିପାରୁଥିବେ ଆମ ଗାଡ଼ିଟି ଏପଟ ସେପଟ କେମିତି ହେଉଛି। ମୁଁ ସ୍ଥିର ହେଇକି ଜମାରୁ ବସିପାରୁନାହିଁ, କାରଣ ଘାଟି ଉପରେ ଗାଡ଼ି ବର୍ତ୍ତମାନ ଚାଲୁଛି ତ ସେଥିଲାଗି ମୁଁ ବି ପ୍ରବଳ ଡରିଯାଉଛି। ଏବଂ କାରଣ ପଛରେ ମୁଁ ଏକା ବସିଛି, ଆଗ ସିଟ୍ରେ ସାର୍ ଅଛନ୍ତି। ପୁରା ଧରିକି କେଉଁପରି ଭାବେ ବସିଛି ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ଆଉ ଘାଟି ପାର ହୋଇ ସାରିଲା ପରେ ଆଉ ଅଳ୍ପ ରାସ୍ତା ବାକି ଅଛି, ବାକି ରହିବ ଯିବା ପାଇଁ। ଆପଣଙ୍କୁ କହିଦେଉଛି ମୁଁ କେଉଁଠିକି ଯାଉଛି ଏବଂ କ'ଣ ପାଇଁ ଯାଉଛି। ପ୍ରକୃତରେ ସତ କଥା ହେଲା, ମୁଁ ମୋ ଭାଇଙ୍କ ପାଖକୁ ଯାଉଛି, କାରଣ ମୋ ଭାଇ ଠାକୁର ମଣ୍ଡାରେ, ଭାଇ ଭାଉଜ ଦୁଇ ଜଣ ସେଠି ସର୍ଭିସ୍ କରୁଛନ୍ତି। ସେ ଦୁଇ ଜଣ ସେଠି ରହୁଛନ୍ତି, ସେଠିକାର ବାସିନ୍ଦା ହୋଇ ପୁରା ସେ ରହିଯାଇଛନ୍ତି। ଆଉ ଘାଟି ତ ପାର ହୋଇଗଲି। ଭାଇଙ୍କ ଦେହ ଟିକେ ଖରାପ ଅଛି, ସେଥିଲାଗି ମୁଁ ଏବଂ ସାରେ ସାଙ୍ଗ ହୋଇ ଯାଉଛୁ ମୋ ଭାଇଙ୍କ ଘରକୁ। ଆପଣମାନଙ୍କ ସହିତ ତ ସେୟାର କରିଦେଲି ଆପଣ। ହଁ ସାଙ୍ଗମାନେ, ମୋ ଭାଇଙ୍କ ଘର ଆସି ପାଖାପାଖି ପହଞ୍ଚି ଗଲେଣି। ଭାଇଙ୍କ ଘରେ ପହଞ୍ଚିଲେ ଆପଣଙ୍କ ସହିତ ତ ସବୁ ସେୟାର କରିବି। ଜୟ ଜଗନ୍ନାଥ।
ବାଲା କରୁଛନ୍ତି, ଆମର କିଛି ନାହିଁ, ସେ ଖାଲି ଏସି ଅଛି।
ହଁ ସାଙ୍ଗମାନେ, ଏ ପିଲାଟି ହେଲେ ମୋ ନାତି ଟୁକା, ମାନେ ଭାଇଙ୍କ ଝିଅର ପୁଅ, ମାନେ ଭାଇଙ୍କ ନାତି, ମାନେ ମୋର ତ ନାତି। ଆପଣମାନେ ଜାଣିଥିବେ ମୁଁ କେତେ ଭାଗ୍ୟବାନ ନାତି ଟୁକାକୁ ଦେଖୁଛି। ଆଜି ତ ରାମନବମୀ, ସେଥିଲାଗି ପ୍ରସେସନ୍ ଯାଉଛି। ନାତି ଟୁକାକୁ ଛିଡ଼ା କରି ମୁଁ ଦେଖାଉଛି। ତାପରେ ସାର୍ ତ ଏଠି ଲାଗି ପଡ଼ିଛନ୍ତି, ଭାଇଙ୍କ ଦେହ ଖରାପ, ଭାଇଙ୍କ ପ୍ରେସକ୍ରିପସନ୍ ଦେଖିବାର। ଆଉ ତାପରେ ଖାଇବା ତ ଏଠି ରେଡ଼ି ହୋଇଯାଇ ସାରିଲାଣି। ସାର୍ ପ୍ରେସକ୍ରିପସନ୍ ଦେଖି ସାରିଲା ପରେ ଆମେ ସବୁ ସାଙ୍ଗ ହୋଇ ଖାଇବୁ।
ଭାତ, ଦେଶୀ ଚିକେନ୍।
ଦହି ବାଇଗଣ, ପାମ୍ପଡ଼, କଲରା ଚିପ୍ସ, ସାଲାଡ଼, ଡାଲି। କିଏ ଗଲା? ଶୁଣ, ଏଇଟା କିଏ? ଶୁଣ ଶୁଣ ଶୁଣ, ଏଇଠିକି ଆସ ବାବା, ଏଇଠି ଅଛ, ଏଠିକି ଆଛ। ହେଇ ନ ନ ନ, ଟୁ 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 ଟୁ। ଇଏ ଗୋଟେ ନାତି ମୋର, ଗେହ୍ଲା ନାତି। ହଁ, ନାତି ନା ତମେ? ନାତି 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 ବାବା, ନାତି କାଇଁ ଗଲ ନା? ଏଇ ଦେଖ, ଏଇ ଦେଖ, ନାତି କାଇଁ, ନାତି କାଇଁ, ନାତି କାଇଁ? ଟିକେ ସ୍ମାଇଲ୍ କରିଦିଅ, ଟିକେ ସ୍ମାଇଲ୍ କରିଦିଅ, ଟିକେ ସ୍ମାଇଲ୍ କରିଦିଅ, କରିଦିଅ, କରିଦିଅ। କାଇଁ କାର୍ଟୁନ୍, କାର୍ଟୁନ୍ କାଇଁ? ତମ ଟେଡି ଦେଖେଇଦେଲ, ଟେଡି, ଟେଡି, ତାଙ୍କ ମୁହଁ ଦେଖେଇଲ। ଏ କାର୍ଟୁନ୍ ଏଇ ଏଇପରା ଏଇପରା। ବୋପା ଲୋ, ପୁରା ତିନିତଲା ଉପରୁ ବସିଲା ଗୋଡ଼ ପୁରା ଥକି ଯାଉଛି, ପୁରା ଥକି ଗଲେଣି। ପାଇଁ ଭାଉଜଙ୍କ ଘରେ ତ ମୁଁ ଆସି ପହଞ୍ଚି ଖାଇ ପିଇ ଟିକେ ରେଷ୍ଟ ନେଇ ଉଠି ସାରି ବର୍ତ୍ତମାନ ମାର୍କେଟ ଭାଉଜଙ୍କର ମୋର ସାଙ୍ଗ ହୋଇ ଯାଉଛୁ। ମାର୍କେଟର କ'ଣ ପାଇଁ ଯାଉଛୁ, ଏଠି ପହଞ୍ଚିଲା ମାନେ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ହଁ ସାଙ୍ଗମାନେ, ଇଏ ଠାକୁର ମନ୍ଦିରରେ ପ୍ରସିଦ୍ଧ ମା ବାସୁଳି ମନ୍ଦିର। ଯେମିତି ବାଲିଯାତ୍ରା କଟକରେ ପ୍ରସିଦ୍ଧ, ସେମିତି ଠାକୁରମଣ୍ଡାରେ ଉଡ଼ାଟି ପ୍ରସିଦ୍ଧ, ଆପଣମାନେ ଜାଣିଥିବେ। ମୁଁ ବର୍ତ୍ତମାନ ପାଇଁ ସେଇ ବାସୁଳି ମନ୍ଦିରରେ ଆସି ପହଞ୍ଚିଛି ଭାଉଜଙ୍କର ମୋର। ଏଠି ବହୁତ ସୁନ୍ଦର ଉଡ଼ା ପାଳନ କରାଯାଏ। ଆପଣମାନେ ତ ଦେଖିଥିବେ ବି, ଯାହା ଶୁଣିଥିବେ ନିଶ୍ଚିତ। ଆଉ ମାନେ ଠାକୁରମଣ୍ଡାରେ ଉଡ଼ାଟା ସବୁଠାରୁ ପ୍ରସିଦ୍ଧ। ମୁଁ ତ ଉଡ଼ା ଦେଖିନାହିଁ, କାରଣ ଠାକୁରମଣ୍ଡାରେ କିପରି ହୁଏ, କ'ଣ ମାନେ କେମିତି ହୁଏ, କ'ଣ ପାଇଁ ମାନେ କେଉଁପରି ଭାବେ ହୁଏ, ମୁଁ ତ ଜାଣିନାହିଁ। କିନ୍ତୁ ପ୍ରକୃତରେ ଏଥର ଭାବୁଛି ଉଡ଼ାରେ ନିଶ୍ଚିତ ଆସିବି। ଆଜି ତ ଆସିଛି ଭାଇଙ୍କ ପାଖକୁ, କିନ୍ତୁ ଘରକୁ ରିଟର୍ଣ୍ଣ କରିବାକୁ ପଡ଼ିବ। ଆଉ ସାରଙ୍କର ମୋର ତ ସାଙ୍ଗ ହୋଇ ଆସିଛି। ମୁଁ ଭାବୁଛି ଯେ ନିଶ୍ଚିତ ଏଥର ଉଡ଼ା ପାଇଁ ମୁଁ ଠାକୁରମଣ୍ଡା ଆସିବା ମାନେ ଆସି ବୁଲିବାକୁ ଆସିବି। କି ଜାଣି କ'ଣ ହେଉଛି, ମୋ ଭାଗ୍ୟରେ ଥିଲେ ଆସିବି କି ନାହିଁ ଜଣାପଡ଼ିବ। ତାପରେ ଭାଉଜଙ୍କର ମୋର ଆସି ଲୁଗା ଦୋକାନରେ ପହଞ୍ଚିଗଲୁ, କାରଣ ଭାଉଜ ମୋ ପାଇଁ ଶାଢ଼ୀ କିଣିବେ। କାହିଁକିନା ମୁଁ ଭାଉଜଙ୍କ ଘରକୁ ବର୍ଷେ ତଳେ ଯାଇଥିଲି, ସେଥିଲାଗି ସେ ଜିଦ୍ଦି କଲେ ଯେ ଯାହା ବି ହେଲେ ତୁମେ ଶାଢ଼ୀ ନେବ। ସେଥିଲାଗି ମୁଁ ମନା କରୁଥିଲି, କ'ଣ କରିବି, ଭାଉଜ ଯେତେବେଳେ କହୁଛନ୍ତି ହଉ, ସାଙ୍ଗ ହୋଇ ଶାଢ଼ୀ ବାଛିବା ଆରମ୍ଭ କରିଦେଲେ। ଦେଖନ୍ତୁ କେଉଁ ଶାଢ଼ୀଟି ଆଣିଲି, ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ।
ହେଇଲୋ ବାବା, କିଏ ଲୋ ଇଏ?
ଜୟ ଶ୍ରୀରାମ। ମାମୁନୁ ଆ ହସୁନ, ଭଲସେ ହସୁନ, କଥା ଭଲସେ ଭଲସେ ହସ ମାମୁନୁ ଆ।
ସମସ୍ତେ କହୁଛନ୍ତି।
ହଁ, ଘରକୁ ଆସିବା ସମୟ ତ ମୁଁ ବାହାରିକି ପୁରା ରେଡ଼ି ହୋଇସାରିଛି, କାରଣ ପଳେଇ ଆସିବି। ସେଥିଲାଗି ଭାଇ ଭାଉଜଙ୍କ ସହିତ ଦୁଇଟି ଫଟୋ ସୁଟ୍ କରିଦେଲେ।
ହଁ, ସବୁବେଳେ ଖୁସିରେ ରହିବ, ବୁଝିଲ? ମେଡ଼ିସିନ ରାତିରେ ଖାଇବ, ବୁଝିଲ ନା? ମାନେ ହୁଁ କଣ ଜଣାଙ୍କ ଭଳିଆ ହୁଁ।
ସବୁବେଳେ ଜଣା ସେଇଭଳିଆ ହଉଛନ୍ତି, କଥା ହଉନାହାନ୍ତି।
ମୋ ଭାଇ ଦେହ ଖରାପ ଥିଲା, ମୁଁ ଆସିଥିଲି ଦେଖିବାକୁ। ଯାହା ହଉ ଭାଇ ପୁରା ଭଲ ହେଲା। ତାପରେ ମୁଁ 2-4 ଦିନ ଛାଡ଼ି ଫେରେ ଆସିବି। ଭାଉଜ ଆସ ଆସ, ଗୋଟେ ଫଟୋ ନେଇଯିବା, ଆସ। ଫଟୋ। ତୁ ବାଇକ୍ରେ ଯିବୁ ଆମେ?
ସାଙ୍ଗର ଆଗ ପଛେଇକି ଯିବା।
ଚାଲ।
ଆଗ ପଛେଇକି ଯିବା।
ଦେଖ, ଭାଇ ଶାଢ଼ୀ ଏଠି ଦେଇଛି, କେମିତି ଲାଗୁଛି? ଭଲ ଲାଗୁଛି ନା? ଏ ଭାଉଜ ନେଇକି ଯାଇଥିଲେ ମାର୍କେଟରୁ।
ଏଇଟା ଆଣିଲା ନା?
ହୁଁ।
ବଢ଼ିଆ ହେଇଛି।
ଭଲ ଅଛି ନା? ଭଲ ଲାଗୁଛି ନା? ସିଏ ସବୁ ଏମିତି ଦେଖାଉଥିଲେ, ମୋତେ ପସନ୍ଦ ନୁହଁ ଆର ଶାଢ଼ୀ ସବୁ।
ଆସୁନ।
ଭାଉଜ ପୁରା ଗଳି ଯାଉଛନ୍ତି ମୋ ପାଖରେ।
ଆଉ କିଛି ଦିନ ପରେ ଗଳିଯିବନି?
ମୁଁ ଗଳିବିନି ଜମାରୁ। ଯିବା ଯିବା ଯିବା, ଆସ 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 ଆସ।
ସେ ଗାଡ଼ିରେ ଯିବ।
ରାତି 2ଟା ଖଣ୍ଡେ ଉଠି।
କରୁଛି ଅନେଇଲା ବେଳକୁ ବ୍ଲାଉଜ ସବୁ ଦେଖା ହଉଛି।
ନା ନା ନା।
କଣ ପିଇବ?
କରିଦେ, ବାଏ କରିଦେ ତୋ ମାମା।
ଏ ମାମୁନି ପୁଅକୁ ଟିକେ ଦେଖନ୍ତୁ, ମାମୁନି ପୁଅକୁ କାନ୍ଦିକି ଯାଇଛି।
କହିଲା ବାଏ।
ମତେ ଛାଡୁନି ବା।
ସେ ତାକୁ ଛାଡୁନି।
ମୁଁ ତଳେ ବୁଲେଇ ଦେଲା ବେଳକୁ ଉଠିକି ପଳେଇ ଆସୁଛି ମୋ କତି।
ହଁ ପରା। ଏ ଆମେ ଯିବା, ଆସ।
ବାଏ।
ମା ଯିବନି, ମନା କରୁଛି।
ମାମା, ମାମା ବାଏ। ମାମା କୋକୋ ମିଲନ ଦେଖିବ ତୁ ନ
ଏଇ ଆମେ ଚାଲିଲୁ, ଏଇ ଆମେ।
ଆଡ୍ରେସ ପିନ୍ଧା ଯିବା, ବୁଲୁ ବୁଲୁ ଆମେ ଯିବା। ମୁଁ ବି ବସିବି ଯେ।
ସେ ନିଦ ବଟିକା ବନ୍ଦ କରିବେ, ସେଟା ନିଦ ବଟିକା ବୋଲି ଭାବିବ, ସେଟା ଖାଇବ ପୁରା ଫ୍ରି ହେଇଯିବ।
ଆମେ ଯାଉଛି, ଆସିବ।
ମତେ ଗୋଟେ ବଟିକା ଦେଇଛନ୍ତି ସାରେ ଯେତେବେଳେ।
ତମେ ଯିବ ନା ଏବେ ଘରକୁ?
ନା, ଯିବ ତ, ଯିବ ତ।
ଯିବନି, ମୁଁ ଆସେ, ଆସିନି, ସାଙ୍ଗ ହେଇକି ଯିବ, ମତେ ଛାଡ଼ି ଯାଉଛୁ।